କଥା ହେବା, ଅମର ଶତପଥି ଆମ ସହିତ ରହିଛନ୍ତି, ଭେଟରାନ୍ ଲିଡର। ସାର୍, ଏ ଯେଉଁ ସାର୍ ମଧ୍ୟ କହିଲେ, ଆପଣ ସେତେବେଳେ ଥିଲେ 1996ରେ, ଇଏ ଅଭିଯୋଗଟି ଯେଉଁ ପ୍ରେସମିଟ୍ କରିକି ବିଜୁ ଜନତା ଦଳ ଆଣୁଛି, ତାର ଆଧାର କ'ଣ ସାର୍?
ମୁଁ ଜାଣେ ନା ଆଧାର କ'ଣ, ମୋର ତ ଆଉ ସ୍ମରଣ ଶକ୍ତି ନାହିଁ, କାରଣ ତାଙ୍କର ସ୍ମରଣ ଶକ୍ତି ଅତି ପ୍ରଖର। ଯେଉଁମାନେ କହୁଛନ୍ତି 96 ମସିହାରେ ବିଧାନସଭା ଦୁଆର ମୁଁ ଦେଖିନଥିଲେ ସେମାନେ। ଆମେ 90 ମସିହାରୁ ଅଛୁ, 95ରେ ସ୍ୱତଃ ପ୍ରତିକୂଳରେ ମଧ୍ୟ ଜିତିଲୁ। ଏବଂ ଏଇ ଯେଉଁ ରାଜ୍ୟସଭା ଇଲେକ୍ସନରେ ହ୍ୱିପ୍ ଲାଗୁ ହେବ ନାହିଁ, ଇଏ କଥା ସ୍ପଷ୍ଟ ଭାବରେ ଅଛି। ତାକୁ ବାରମ୍ବାର ସେ ନ୍ୟାରେଟିଭ୍ ସୃଷ୍ଟି ହେଉଛି, ହର୍ସ ଟ୍ରେଡ଼ିଂ ହେଇଗଲା, ପରବର୍ତ୍ତୀ ଅବସ୍ଥାରେ ସଭ୍ୟପଦ ରଦ୍ଦ ହୋଇଯିବ। ନିର୍ବାଚନ ପୂର୍ବରୁ ଏଇ କଥାଟି କୁହାହେଉଥିଲା, ସଭ୍ୟପଦ ରଦ୍ଦ ହୋଇଯିବ, ଭୟ ସୃଷ୍ଟି କରିବା ପାଇଁ। ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ଭାବରେ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ରେ ପ୍ରୋଭିଜନ୍ ହେଉଛି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍। କୌଣସି ଇଣ୍ଟିମିଡେସନ୍ ସୃଷ୍ଟି କରି, ଭୟଭର ବାତାବରଣ ସୃଷ୍ଟି କରି ଭୋଟ ନେବେ ନାହିଁ। ଏଠି ନିର୍ବାଚିତ ପ୍ରତିନିଧିମାନେ ଆଉ ଜଣେ ନିର୍ବାଚିତ ପ୍ରତିନିଧିକୁ ବାଛୁଛନ୍ତି, ଏ ସାଧାରଣ ଭୋଟ ନୁହେଁ। ତାକୁ ଯଦି ଠିକ୍ ଅର୍ଥରେ ନ ନେଇ 96 ମସିହାରେ କ'ଣ ହେଇଥିଲା, 2002ରେ କ'ଣ ହେଇଥିଲା, ଭାରତବର୍ଷରେ ଅନେକ ଘଟଣା ଘଟିଛି। ମୋର ତ ସ୍ମରଣ ନାହିଁ 96ରେ ଏମିତି କିଛି ଘଟଣା ବୋଲି। ତାକୁ କେବଳ ଗୋଟିଏ ଭ୍ରାନ୍ତ ପ୍ରଚାର କରିବା ପାଇଁ ଉଦ୍ଦିଷ୍ଟ। ଇଏ ନିର୍ବାଚନ କଥା କୁହନ୍ତୁ, ଇଏ ନିର୍ବାଚନ ଯେଉଁ ପ୍ରଶ୍ନଟି ଉଠେଇଛନ୍ତି ସଦ୍ୟ ଦେବୀ ରଞ୍ଜନ ହୁଅନ୍ତୁ ବା ଅନ୍ୟ ବନ୍ଧୁମାନେ ଉଠେଇଛନ୍ତି, କଂଗ୍ରେସ ସାଙ୍ଗରେ ବୁଝାମଣାର ଆବଶ୍ୟକତା କ'ଣ ପଡ଼ିଲା? କାରଣ ଏ ଦଳଟି ଗୋଟିଏ ଅସ୍ତ୍ର ହେଇଥିଲା କଂଗ୍ରେସ ବିରୁଦ୍ଧରେ ଲଢ଼ିବା ପାଇଁ, କଂଗ୍ରେସର କୁଶାସନ ବିରୁଦ୍ଧରେ ଲଢ଼ିବା ହେଇଥିଲା। ଆଜି ଭାରତବର୍ଷରେ କଂଗ୍ରେସର ଯେଉଁଠି ଅଛି ତାଙ୍କ କାର୍ଯ୍ୟକ୍ରମ, ତା ବିରୁଦ୍ଧରେ ସ୍ପଷ୍ଟ ଜନମତ ପ୍ରକାଶ ପାଉଛି। ଯେତେବେଳେ କଂଗ୍ରେସଟା ବୁଡ଼ି ଯାଉଛି ଭାରତବର୍ଷରେ, ତାଙ୍କ ଲାଙ୍ଗୁଡ଼ ଧରୁଛନ୍ତି ପାରିବା ପାଇଁ। ଇଏ କଥାଟି ଭ୍ରମାତ୍ମକ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତିର ମୂଲ୍ୟ ଆଗାମୀ ଦିନରେ ବହୁତ ଦେବାକୁ ପଡ଼ିବ। ଦେବୀ ରଞ୍ଜନ ଗୋଟିଏ ବଢ଼ିଆ କଥା କହିଛନ୍ତି ଯେ ଇଏ ମୋ ମତ କେବଳ ନୁହେଁ, ମୋ ନିର୍ବାଚନ ମଣ୍ଡଳୀର ବହୁ ଲୋକଙ୍କର ମତ, ଓଡ଼ିଶାର ଅଗଣିତ ଲୋକଙ୍କର ମତ ହେଉଛି ବିଜୁ ଜନତା ଦଳକୁ ବାଟକୁ ଆଣିବା, ବିଜୁ ଜନତା ଦଳକୁ ସୁଧାରିବା, ନବୀନ ପଟ୍ଟନାୟକଙ୍କୁ ଚେତେଇ ଦେବା ଆପଣ ନିଷ୍ପତ୍ତି ଭୁଲ କରୁଛନ୍ତି ଏବଂ ଯେଉଁ ନିଷ୍ପତ୍ତି କରୁଛନ୍ତି ସେ ମଧ୍ୟ ଗୋଟିଏ ସାଙ୍ଗଠନିକ ବ୍ୟବସ୍ଥା ଭିତରେ ହେଉନି। ଯିଏ ଯାହା ପାରିଲେ ନିଷ୍ପତ୍ତି ହେଇଗଲା। ଏଠି ଦଳେ ବୁଲିଲେ 24 ମସିହା ପୂର୍ବରୁ ବିଜେଡି ବିଜେପି ସାଙ୍ଗରେ ଆମର ମେଣ୍ଟ ହେବ, ଓଡ଼ିଶାର ସ୍ୱାର୍ଥ ପାଇଁ ହେବ। ଯେଉଁମାନେ ନିର୍ବାଚନ ପୂର୍ବରୁ ଏଇ କଥାଟି କହୁଥିଲେ, ମୁଁ ଜାଣିନି ଓଡ଼ିଶା ସ୍ୱାର୍ଥ କେଉଁଥିରେ ରକ୍ଷା କରିବ, ସେମାନେ କହିଛନ୍ତି, ଆପଣମାନଙ୍କ ମନେ ପକାଇ ଦେଉଛି, 15 ଦିନ କାଳ ଇଲେକ୍ସନ୍ ବନ୍ଦ ହେଇଗଲା, ପ୍ରଚାର ବନ୍ଦ ହେଲା। କ'ଣ ନା ବିଜେପି ସାଙ୍ଗେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବୁଝାମଣା ହେବ। କାହିଁ ବୁଝାମଣା କରିବାକୁ କହୁଥିଲେ? ନିଜର ଦମ ନଥିଲେ ଲଢ଼ିବା ଲାଗି, ସେଇଥିପାଇଁ ବିଜେପିର ଲାଙ୍ଗୁଡ଼ ଧରୁଥିଲେ। ବିଜେପି ତାଙ୍କ ଲାଙ୍ଗୁଡ଼ ଛାଡ଼ିଦେଲା, ତାଙ୍କଠୁ ଛାଡ଼ିଦେଲା।
ଏବେ ବିଜେପି, ଏବେ କୁହାଯାଉଛି ବିଜେପିକୁ ବିରୋଧ କରାଯାଉଛି ସେକୁଲାରିଜିମର କଥା କହିକି, ଯେଉଁଥିପାଇଁ କି ସେ କଂଗ୍ରେସ ସହିତ ହାତ ମିଳେନି।
ଶୁଣନ୍ତୁ, ମୁଁ କହିଛି ଲୋକଙ୍କ ସ୍ମରଣ ଶକ୍ତି ଏତେ କ୍ଷୀଣ ନୁହେଁ। କାଲି କହିଲେ ବିଜେପି ସାଙ୍ଗରେ କଲେ କିଛି ଅସୁବିଧା ନାହିଁ, ସେକୁଲାର ସେ। ଆଜି କହିବା ବିଜେପି ସେକୁଲାର ନୁହେଁ। ଏ ଯେଉଁ ନ୍ୟାରେଟିଭ୍ ଯେଉଁମାନେ କରୁଛନ୍ତି, ତାଙ୍କର ମୁଁ ଜାଣିନି ମାନସିକ ସ୍ଥିତି କ'ଣ ଅଛି। ଯେଉଁଠି ଯାହା କହୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କ ଦ୍ୱାରା ଉପହସିତ ହେଉଛନ୍ତି। କାରଣ ବିଜେପି ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଥିଲେ ହେଇଥିଲା ଏଠି, ବିଜେପି କାରଣ ମଧ୍ୟ ଏଠି କ୍ଷମତା ଆସିଲା। 2000 ମସିହାରେ ଯେଉଁମାନେ ଜାଣିଛନ୍ତି, ସେ ସମୟରେ ଶାସନ ହେଲା ଓଡ଼ିଶାରେ, ଯେତେବେଳେ ବିଜେପି ମେଣ୍ଟରେ ହେଲା, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ, ତାଙ୍କ ଲୋକପ୍ରିୟତାକୁ ଆଧାର କରି ନିର୍ବାଚନ ହେଉଥିଲା। ଏ କଥାକୁ ଅସ୍ୱୀକାର କିଏ କରିବେ? ସେମାନଙ୍କର ସବୁ ସ୍ମରଣ, 2000 ମସିହାରେ ସେ ଦଳରେ ନଥିଲେ, ରାଜନୀତି କରୁନଥିଲେ। ଏବେ ତ ଯିଏ ନାହିଁ ସେ ପଶି ଆସିଛନ୍ତି, ପଶି ଆସିକିରି ତାପରେ ଭାଷଣ ଶୁଣାଉଛନ୍ତି ସେମାନେ, ଆଉ ଦୀକ୍ଷାନ୍ତ ଭାଷଣ ଦେଉଛନ୍ତି, ଦୀକ୍ଷାନ୍ତ ଭାଷଣ।
ସାର୍, ଆପଣଙ୍କଠୁ ଟିକେ ଛୋଟିଆ ପ୍ରତିକ୍ରିୟାଟେ ଜାଣିବି। ବର୍ତ୍ତମାନ ସୋକଜ୍ ହେଲାଣି, ହୁଏତ ପୁଅ ଉପରେ କିଛି ଆକ୍ସନ୍ ହେଇପାରେ।
ସୋକଜ ନୋଟିସ୍ ହେଲେ ସୋକଜର ଉତ୍ତର ଦିଆହେବ, ଏଇଟା ହେଉଛି ତାର ବ୍ୟବସ୍ଥା। ସୋକଜ ଇସ୍ୟୁ କରି ଯଦି ସାମ୍ବାଦିକମାନଙ୍କୁ ସର୍କୁଲେଟ୍ କରାଯାଉଛି, ସୋକଜର ଉତ୍ତର ଯିଏ ଦେବେ 6 ଜଣ MLA, ସେ ତାକୁ ଉତ୍ତର ଲେଖିସାରିଲା ମାତ୍ରେ ଆପଣମାନଙ୍କ ପାଖକୁ ହ୍ୱାଟ୍ସଆପ୍ କରିଦେବେ, "This is our reply." ସୋକଜରେ ଯାହା ଲେଖାଯାଇଥିବ ଯେ ହ୍ୱିପ୍ ଅମାନ୍ୟ କରି ଭୋଟ ଦେବାର କାରଣ ବତାଅ। ହ୍ୱିପ୍ କୌଣସି ଭୋଟରେ ନଥାଏ, କୌଣସି ଗାଁରେ କମନ୍ ଭୋଟରଙ୍କ ପାଇଁ ନଥାଏ। ଏଠି ବିଧାୟକ ବୋଲି ତାଙ୍କୁ ବିଧାୟକ ହିସାବରେ ଆମେ ନ ଗଣିକିରି ତାଙ୍କୁ ଭୋଟର ହିସାବରେ ଆମେ ଯଦି ମନରେ ଥରେ କଳ୍ପନା କରିଦେବା, ତାହେଲେ there choice ତାଙ୍କର ଅପସନାଲ୍। ଗୋଟେ ଦଳୀୟ ଶୃଙ୍ଖଳା ନାଁରେ ଜଣକ ତଣ୍ଟି ଚିପିବା ଭଳିଆ କୌଣସି ମତ ସିଏ ଦେଉ ବା ତାର ମତ ସାବ୍ୟସ୍ତ କରୁ, ଏ କଥା କହିପାରିବାର ଅଧିକାର କାହିଁ କାହାର ନାହିଁ। ଇଏ ସୁପ୍ରିମକୋର୍ଟ, ଭାରତବର୍ଷର ବିଭିନ୍ନ ନ୍ୟାୟାଳୟ, ଇଏ ସବୁ କଥା ଗୁଡ଼ାକ ଆକୁ ତର୍ଜମା।